ହଁ, ଏଇଟା ହେଲା ନଡ଼ିଆ ଚଟଣି।
ଫୁଟେଇ ଦଉଛି।
ଫୁଟାଯିବ।
ହଁ, ଟିକେ ଫୁଟେଇ।
ନଡ଼ିଆ ଚଟଣି। ଏଇଟା ହେଲା ମଣ୍ଡା। ଗୋଟେ ହଁ ତ ଚିତା ଯାହା ପଡ଼ିଛି ଆଉ। ଏତେ ଖାଇପାରିବିନି, ଖାଇ ହବନି ରେ ବାପରେ ଏତେ। ଖୋଲିଦେଲୁ, ଜଲ୍ଦି ଆସି ଗାଧେଇବୁ।
ତ ଗାଇସ୍, ଆଜି ମୋର
ଏଇଟା ହବ ଦେ ତ, ଆସେ ଗାଧେଇବୁ ଜଲ୍ଦି। ପଡ଼ିଥିଲି ନିଦ। ଫାଷ୍ଟ କୋଉଥିରେ ଫାଷ୍ଟ ହେଲୁ?
ଏଇ ଯୋଉ ଡ୍ୟାନ୍ସ।
କ'ଣ ଡ୍ୟାନ୍ସ ଆଜି କରାହେଇଥିଲା?
ଆଉ।
ତ ଆଜି ଆମର ହେଇଛି ଏଇଟା, ଇଏ ହେଲା ବିରି ମଣ୍ଡା ଆଉ ଇଏ ହେଲା ନଡ଼ିଆ ପୁର ମଣ୍ଡା। ଏଇଠି ଦିଶୁର ପାଇଁ ରଖାଯାଇଛି ଛେନା, ଯେଉଁଟାକି ଏବେ କଦଳୀ ନଡ଼ିଆରେ ଚକଟିକି ତାକୁ ଦେବି। ଆସିଛି ଆଉ ମୁଁ କମଳ ତଳେ ଏବେ ବସିକି ଶୋଇଥିଲି ଆଉ ଓକେ ବ୍ଲାଙ୍କେଟ୍ ତଳେ ଶୋଇପଡ଼ିଥିଲି। ତ ଏବେ ଦିଶୁ ଯିବ ଗାଧେଇବା ପାଇଁ, ଗାଧେଇକି ଆସିଲା ପରେ ଖାଇବ। କ'ଣ ଜଲ୍ଦି ଯା କଥା ଦେ, ମୁଁ ଆଗେ ତେଲ ମାରି ଦେଉଛି।
ନା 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 ନା।
ତ ଟାଇଟ୍ ଡ୍ରେସଟା କେମିତି ଖୋଲିବ? ତ ସେଇ ଯୋଗୁଁ ଲଙ୍ଗ ଭିଡ଼ିଓ ବଗେରା।
ମୁଁ ଧରୁଛି ଆମେ।
ଆସିଲୁ ଜଲ୍ଦି, ଡ୍ରେସ୍ ପିନ୍ଧବା ଚାଲ। କୋଉ ଡ୍ରେସ୍? ଆଉ ଛେନା ଖାଇବ। ହେଇଠି ବାହାରେ ମୁଁ ଦେଇଦେବି। ହଁ, ମୁଁ କରିଦିଏ। ଛେନା ଖାଇବ, ମୋତେ ବି ତ ବହୁତ ଭଲ ଲାଗେ, ବଟ୍ ମୁଁ ଭୋଗ ଯାହା ଖାଇଛି ନାଇଁ। ଏଇଠି ତ ଦିଶୁ ଖାଇବ। ଏ ଛେନା ପାଣିଟା ଅଟାରେ ଚକଟିକି ତାକୁ ଫ୍ରିଜରେ ରଖିବା କଥା। ଡାଲମା, ଏଠି ଭାତ ବସିବ। ପାଣି ବସେଇ ଦେଇଛି, ପାଣି ଗରମ ହେଲେ ଚାଉଳଟା ପକେଇଦେବି। ଆ ଆ ଖାଇଦେବୁ ଆସେ। ଦିଶୁ, ଏଇ ଆ ଖାଇଦେ। ଦେଖ, ନାଡ଼ି ବଡ଼ି ବି ପକେଇଛି।
ଆଚ୍ଛା, ରାଶି ଚକ୍ରରେ କେଉଁ ରାଶି ର ପ୍ରତୀକ?
ଆ ସଇଲା। ଆଉ ସବୁଠାରୁ ମେନ୍ ହେଲା ଯେ ମୋର ଠାକୁରଙ୍କ ନାଁ ଧରିବା। ତ ଏବେ ଜଷ୍ଟ ଠାକୁରଙ୍କ ନାଁ ଟିକେ ଧରିବି, ତାପରେ ଭିଡ଼ିଓକୁ ଏଡ଼ିଟିଂ କରିବି, ତାପରେ ସନ୍ଧ୍ୟାରେ ଦେଖା ହେବା ଆମେ।
ଦେଖ ତ।
ଇସୁ ଏବେ ପାଠ ପଢ଼ୁଛି ଆଉ ମୁଁ ତାକୁ ପଢ଼ଉଛି। ତ ସେଇ ଯୋଗୁଁ ଏବେ କିଛି ଭିଡ଼ିଓ ବଗେରା ମୁଁ କିଛି କରିପାରିବିନି, କାରଣ ଏବେ ଷ୍ଟଡ଼ି ଟାଇମ୍। ତ ସନ୍ଧ୍ୟାବେଳେ ଆଜି ମଟର ଭଜା ଏଠି ଖିଆ ହେଉଥିଲା। ଯେହେତୁ ଗୁରୁବାର କିଛି ଖାଇବା, ମଟର ଭଜା ଖିଆଇକି ଏସବୁ ପାଠ ସେ ପଢ଼ୁଛି। ତ ରାତିରେ ସବୁ କ'ଣ ଆଜି ସବୁ ଡିନର୍ କରିବୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଗରୁ ମୋର ଭିଡ଼ିଓ ମାନେ ଭିଡ଼ିଓ କରିଦେଉଥିଲି ଆଉ ଏମିତି ପକେଇକି ରଖିଦେଉଥିଲି, ଏଡ଼ିଟିଂ କରୁନଥିଲି, ତାପରେ ମନେ ପଡ଼ୁନଥିଲା। ବଟ୍ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରାହେଉଛି। ଏବେ ଭାତ ଡାଲି ବସେଇକି ପଳେଇ ଆସିକି ସାଙ୍ଗେ ସାଙ୍ଗେ ମୁଁ ଏଡ଼ିଟିଂ କରିଦେଉଛି, ଯେମିତି ଆଜି ଭିଡ଼ିଓ କରିବି, କାଲି ଯେମିତି ପୋଷ୍ଟ କରିବି, କାରଣ ବହୁତ ଲେଜି ହେଇଯାଉଛି ଆଉ କେଉଁଠି ନା କେଉଁଠି କଣ୍ଟିନ୍ୟୁ ବି ମୁଁ ହେଉନି ବୋଲି ସେଇଟା ବି ଗୋଟେ ରିଜନ୍ ହେଇପାରେ। ତ ଚାଲନ୍ତୁ, ମୁଁ ଏଡ଼ିଟିଂ କରୁଛି, ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଭିଡ଼ିଓ କରିବି, ଏଡ଼ିଟିଂ କରିବି। ଚାଲନ୍ତୁ। ତ ଏବେ ମୁଁ ରୁଟି କରୁଛି, ରୁଟି ଆଉ ପିଠା ହବ। ଦିଶୁ, ତୁ ପିଠା ଖାଇବୁ?
ହଁ, ନା, ମୁଁ ଗୋଟେ ପିଠା ଅଛି, ମୁଁ ଦେଖେଇ ପାରିବି। ଗରମ ଅଛି ନା?
ପୁର ଦିଆ ପିଠା ନା ସିମ୍ପଲ?
ପୁରଦିଆ, ପୁରଦିଆ।
ନଡ଼ିଆ ପୁର ଦେଇ କରିବି?
ହଁ, ନଡ଼ିଆ ମୋର ଫେଭରେଟ୍, ମାନେ ମୁଁ ନଡ଼ିଆ ହିଁ ଖାଇବି।
ନଡ଼ିଆ ତୋର ଫେଭରେଟ୍?
ଆଉ।
ଫେଭରେଟ୍ ହେଲାନି ତୋର।
ଯଦି ପୁରା ଦିଟା ରୁଟି ହେଇକି ଫସଲା ନା।
ହଁ, ଛି।
ଦେଖନ୍ତୁ ଏଇଟା।
ତ ଦେଖନ୍ତୁ, ଏଇଟା କେତେ ପିଠା ଅଛି। ତ ଏଇଟା ପିଠା ସବୁ ଏବେ ରାତିରେ ଖିଆଯିବ। ଦିଶୁ ପାଇଁ।
ତୁ ବସି କରିବା।
ଦିଶୁ ପାଇଁ ଚକୁଳି ହବ ଏବେ। ଦିଶୁ ପାଇଁଟା ହବ ଚକୁଳି। ଟିକେ ଗୋଟେ ସାଧା କରିଦେବି ଆଉ ଗୋଟେ ପୁର ମିଶା କରିଦେଉଛି। କ'ଣ କହୁଛ ଆପଣ?
ହଁ, ତିନିଟା ହେଇସାରିଲାଣି, ଗୋଟେ ପଡ଼ି ବି ଗଲା, ପଡ଼ିକି ପଡ଼ିଗଲା।
ପଡ଼ିଗଲା। ଦିଶୁ ପାଇଁ କରିଲି। ଆକ୍ଚୁଆଲି ଗୋଟେ ଫୋନ୍ ଆସିଥିଲା ବୋଲି ମୁଁ କଥା ହେଉଥିଲି। ଆଉ ଚକୁଳି ପିଠା ସାଙ୍ଗରେ ଆଜି ଆମର ସନ୍ତୁଳା ହେଉଛି, ଯେହେତୁ ସନ୍ତୁଳା ଦେହ ପାଇଁ ଭଲ, ସେଇ ଯୋଗୁଁ। ଆଉ କିଛି ହେଇନି। ଆଉ ଦିଶୁ, ତୁ ଖାଇବୁ ନା? କାହିଁକି କଥା ହବୁନୁ? ରାଗିଛୁ? ରାଗିବା କଥା ତ ନୁହେଁ ଦିଶୁ ମୋର। ଗୋଟେ ପିଠା ହେଇଗଲା, ଆଉ ଗୋଟେ ପିଠା କରିବା। ଓହୋ, ପିଠିରେ ମାରିଛି। ଆଚ୍ଛା, ଚାଲ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କ'ଣ କରିବ କହିଦେଲୁ? କ'ଣ କରିବ? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍।